ଜୟ ଶ୍ରୀରାମ।
ଜୟ ସୀତାରାମ। ବା ମୃତ୍ୟୁ ଆଉ ନିଦ୍ରା ଭିତରେ ପାର୍ଥକ୍ୟ କ'ଣ? ଅର୍ଥ ଆକ୍ଷରିକ ଅର୍ଥ।
ଯେ ସବୁବେଳେ ନିଜର ଆତ୍ମଜ୍ଞାନରୁ କୁହାହେଉଛି, ବିଶେଷ କା ବହି ପଢ଼ି କହୁନି। ତେଣୁ ନିଜର ଅନୁଭୂତି ଯାହା ଅଛି, ଯେତିକି ଦିନ ମୋ ଭିତରେ ଭିତର ଅନୁଭୂତି ନେଇ କହୁଛି। ତାର ଅର୍ଥ ନୁହେଁ ଯେ ଆଉ ଅନ୍ୟ ଅନେକ ବିଚାର ଖଣ୍ଡନ କରୁଛି। ତେଣୁ ନିଦ୍ରା ଗୋଟେ ମହାନିଦ୍ରା, ମୃତ୍ୟୁ ଗୋଟେ ମହାନିଦ୍ରା, ଇଏ ଗୋଟେ ନିଦ୍ରା, ବୁଝିଲେ କି? ଅର୍ଥାତ୍ ଆମେ ଗୋଟେ ଦିନ ରାତିରେ ଶୋଇକି ଉଠନ୍ତି, ସିଏ ବି ସେଇଭଳିଆ ଗୋଟେ ମହାନିଦ୍ରା ଯାଆନ୍ତି, ପୁଣି ଛୋଟ ପିଲା ହେଇକି ଜନ୍ମ ହୁଅନ୍ତି, ମହାନିଦ୍ରା ହୁଅନ୍ତୁ ବା ଯେଉଁଠି ଯାଆନ୍ତୁ ସେ ଅଲଗା କଥା। ତେଣୁ ନିଦ୍ରା ଗୋଟେ 24 ଘଣ୍ଟା ଭିତରେ ଗୋଟେ ନିଦ୍ରାର କଥା। ସେଇଟା ଗୋଟେ ଜୀବନର 70 80 ବର୍ଷର କି 90 ବର୍ଷର ନିଦ୍ରାଟା, ଯେଉଁଟାକି ସେ ଏଠୁ ପଳେଇଯାଏ, ଗଲା ଲାଗେ ବା ଆତ୍ମା ପଳେଇଯାଏ। କିନ୍ତୁ ଏଥିରେ ବି ଆତ୍ମା ଯାଏ, ବୁଝିଲେ କି? ଏଥିରେ ବି ଯାଏ। ଯେ ତାକୁ ଟିକେ ବୁଝେଇ ଦେଉଛି ଯେ ଆମର ଶରୀର ହେଉଛି, ସମସ୍ତେ ଜାଣନ୍ତି ତିନି ପ୍ରକାର ଶରୀର ଅଛି। ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର। ଏ ତିନିଟା ଶରୀରକୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। ସ୍ଥୂଳ ଶରୀର ଭିତରେ ବିଭକ୍ତ ଅଛି, ପୁଣି ସୂକ୍ଷ୍ମ ଶରୀର ଭିତରେ ଯେଉଁ ସ୍ୱର୍ଗ କଳ୍ପନା କରାହେଇଛି ସେ ସ୍ୱର୍ଗରେ ବି କରାହେଇଛି। ପୁଣି ମାନେ ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ଭିତରେ ବି ସେମିତି ତାର ବ୍ୟବସ୍ଥା ଅଛି। ଏ ଯେଉଁ ତିନିଟା ଶରୀରରେ ଆମେ ଧର ଗୋଟେ ଲୋକ ମଲା, ଗୋଟେ ଲୋକ, ମୁଁ ଆଗେ ନିଦ୍ରା କଥାଟା ବୁଝୁଛି। ସେ ନିଦ୍ରାଟା କ'ଣ ନା, ଆମେ ସମସ୍ତେ ରାତି 9ଟା 10ଟା ବାଜିଲେ ଆଖି ବୁଜି ହେଇଯାଏ। ଯେତେବେଳେ ବୁଜି ହେଇଯାଏ, ଜଣେ ଦେଖିବ ବହୁତ ସମୟ ଶୋଇପଡ଼ିଲା, ମାନେ ଗଭୀର ନିଦ୍ରାକୁ ପଳେଇଲା, 2-3 ମିନିଟ୍ ଡାକିଲେ ଆଉ ଶୁଣୁନି। ଆଉ ଜଣେ ଦେଖିବ ସେ ପ୍ରାୟ ଗୋଡ଼ ଛାଟ ଗୋଡ଼କୁ ବାଡ଼ଉଥିବ, ଛାଟି ହେଉଥିବ, ନିଦ୍ରା ପାଇଁ ତାକୁ କିଛି ସମୟ ଲାଗେ। ତେଣୁ ଯେତିକି ସମୟ ତାକୁ ଲାଗିଲା ନିଦ୍ରା ହେଉନି, ସେଟା ଜାଗ୍ରତ ଅବସ୍ଥା ରହେ, ଜାଗ୍ରତ ଅବସ୍ଥାଟା ରହେ। ତାପରେ ଆସ୍ତେ ଆସ୍ତେ ସେ ସ୍ୱପ୍ନ ଅବସ୍ଥାକୁ ଯାଏ, ମାନେ ଜାଗ୍ରତରୁ ସ୍ୱପ୍ନକୁ ପଳେଇବ। ଏଇଟା ପ୍ରତ୍ୟେକ ବ୍ୟକ୍ତିର ଭିତରେ ଘଟେ। ପ୍ରଥମେ ଶୋଇବା ପାଇଁ ଗଲ ଯେ ବହୁତ ଲୋକ ତ ଶୋଇପଡ଼ୁଛନ୍ତି ଗଭୀର ନିଦ୍ରା, ତାଙ୍କ କଥା ଛାଡ଼, ସେ କୌଣସି ଅବସ୍ଥାକୁ ଅନୁଭବ କରୁନାହାନ୍ତି, ପୁରା ଗାଢ଼ ନିଦ୍ରାରେ ଶୋଇଲେ। ଯେଉଁମାନେ ବିଭକ୍ତ ଭାବରେ ଭାଗ ଭାଗରେ ଶୋଉଛନ୍ତି, ଯେ ପ୍ରଥମେ ସେ ଜାଗ୍ରତ ଅବସ୍ଥାରେ ରହିବ, ଅର୍ଥାତ୍ କାଲିକି ମୋର ଏଇ କାମ ଅଛି, ଏଇ କଥା ଅଛି କି କ'ଣଟା ତା ପରିବାରକୁ ନେଇକି ବା ତା ବ୍ୟକ୍ତିଗତ ଜୀବନକୁ ନେଇକି ସେ ଚିନ୍ତା କରିବ। ସେ ଚିନ୍ତା କରିବ, ଆସ୍ତେ ଆସ୍ତେ ମନ ସେଇ ଚିନ୍ତାରେ ଘୁରିବ ନା, ମନଟା ଏକ ହେଲେ ସିନା ଶୋଇବ। ଯେତେବେଳେ ମନ ତାର ଏକ ହେଇ ଆସିବ ଏକ, ସେ ତାପରେ ସ୍ୱପ୍ନ ଅବସ୍ଥାଟା ପଳେଇ ଆସିବ। ସ୍ୱପ୍ନ ଅବସ୍ଥାରେ ସେ ଦେଖିବ କିଛି ସ୍ୱପ୍ନ, କିଛି ସ୍ୱପ୍ନ ଦେଖିବ ଆଉ କିଛି ଦୃଶ୍ୟ ଦେଖିପାରେ, ଠାକୁରଙ୍କୁ ଦେଖିପାରେ, ନଚେତ ତା ଜୀବନର କଥା ବି କିଛି ଦେଖିପାରେ। ସେ ଗୋଟେ ଅବସ୍ଥା ଗଲା। ତୃତୀୟ ଅବସ୍ଥାରେ ସେ ଯାଇକି ସୁଷୁପ୍ତିରେ ରହିବ। ସୁଷୁପ୍ତି ମାନେ ବହୁତ ବଢ଼ିଆ ନିଦରେ ଶୋଇପଡ଼ିବ। ଏ ଯେଉଁ ଅବସ୍ଥାରୁ ଏ ଅବସ୍ଥାକୁ ଯାଉଛି, ତା ଭିତରେ କିଛି ପରିବର୍ତ୍ତନ ଦେଖିବନି ଯେ କିଛି କଷ୍ଟ ହେଉଛି ନା, ଏମିତି କିଛି ନାହିଁ। ତାପରେ ସୁଷୁପ୍ତିରେ ବି ରହିଲା, ସୁଷୁପ୍ତିରେ ମାନେ ଶାନ୍ତିରେ ଶୋଇଲା। ଆହୁରି ଗୋଟେ ତାପରେ ପ୍ରଳୟ ଅବସ୍ଥା ଆସିବ। ପ୍ରଳୟ ଅବସ୍ଥାରେ ସେ ଏକଦମ ନିଗଡ଼ ନିଦରେ ଘୁଡ଼ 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 ମାରିବ, ମାନେ କରି ଡାକିଲେ ଆଉ ଚେତା ନାହିଁ ତା ଭିତରେ, ଯେମିତି ଜାଣିବ। ହଁ, ସେ ଯେଉଁ ଘଟଣା ଘଟିବ। ତେଣୁ ଏଇ ଯେଉଁ ଚାରିଟା ଅବସ୍ଥା ହେଲା, ହଁ ଶୁଣ, ସେ ଚାରିଟା ଅବସ୍ଥା ହେଲା, ଏ ଚାରି ଅବସ୍ଥାରେ ତାକୁ କଷ୍ଟ ହେଲାନି। କାହିଁକି ନା ସେଟା ତମ ଗୁଣରେ ନିଦ୍ରାଟା ଯାଉଛି। ନିଦ୍ରାଟା କେଉଁ ଗୁଣରେ ହେଉଛି? ତମ ଗୁଣ। ତମ ଗୁଣରେ ନିଦ୍ରାରେ ସେ ବାଟ ପଳେଇଲା। କିନ୍ତୁ ତମ ଗୁଣ ହେଲେ ବି ଯଦି ଜଣେ ପ୍ରଳୟ ଅବସ୍ଥାରୁ ଉଠେ, ତାକୁ ଦେଖିବ ଶାନ୍ତି ଲାଗିବ। ସୁଷୁପ୍ତିରେ ଆଇଲେ ବି ଟିକେ ଶାନ୍ତି ଲାଗିବ। କିନ୍ତୁ ସ୍ୱପ୍ନ ଅବସ୍ଥାରେ ରାତିଟା ପାଇଗଲେ ସେ ଚିଚିଡ଼ା ପ୍ରକୃତିଟା ସକାଳକୁ ହେବ। ଏମିତି ପେଟ ଦୋଷ ବି ବାହାରିବ, ଏସିଡ଼ ଫେସିଡ଼ଟା ହେବ। ଆଉ ଜାଗ୍ରତ ଅବସ୍ଥାରେ ତ ଆହୁରି ପେଟ ଖରାପ। ଏମିତି ଅବସ୍ଥା ଗୁଡ଼ାକ ମୁଁ ଦେଖିଛି, ମାନେ ବହୁତ ଦିନ ଧରିକି, 7 ବର୍ଷ ଧରିକି ମୋତେ ଶୁଏ ନା, ପୁଣି ବେଳେବେଳେ ଶୁଏ, ବେଳେବେଳେ ଠାକୁରଙ୍କ କଥା ଚରିତ୍ର ଦେଖେ, ଏମିତି ସବୁ ଅବସ୍ଥା ଦେଖିଛି। କିନ୍ତୁ ଏଠି ହେଉଛି, ଏଟା ହେଲା ନିଦ୍ରା କଥା, ଏଟା ତ ସମସ୍ତ କଥାରେ ହୁଏ।
ଅର୍ଥାତ୍ କହିଛନ୍ତି ଯୋଗ ନିଦ୍ରା ବି ଗୋଟେ ଯୋଗ। ତେଣୁ ଯଦି ତୁମେ ଅନୁଭବ କରିବାକୁ ଚାହିଁବ, ଜାଗ୍ରତ ପରେ ସ୍ୱପ୍ନ, ସ୍ୱପ୍ନ ପରେ ସୁଷୁପ୍ତି ତୁମେ କରିପାରିବ। ନିଜକୁ ଚାହିଁଲେ ନିଦ୍ରା ସମୟରେ ଗୋଟେ ଯୋଗ ଭଳିଆ ଆସେ, କିନ୍ତୁ ସେଇଟା ତମ ଗୁଣ ବିଶିଷ୍ଟ ହେଇଥାଏ। କିନ୍ତୁ ମୃତ୍ୟୁ ଯେତେବେଳେ ଆସିବ, ମୃତ୍ୟୁର ଏମିତି ଯେଉଁ ତମ ଗୁଣରେ ମୃତ୍ୟୁ ହେଇପାରେ, ରଜଗୁଣରେ ମୃତ୍ୟୁ ହେଇପାରେ, ସତଗୁଣରେ ବି ମୃତ୍ୟୁ ହେଇପାରେ, ବା ଆହୁରି ଗୁଣାତୀତ ଭାବରେ ମୃତ୍ୟୁ ହେଇପାରେ। ଯଦି ଆମେ ଏଇ ଷ୍ଟେଜ୍ ଗୁଡ଼ା ଦେଖିବା, ରଜଗୁଣ କହିଲେ ଆମକୁ ସ୍ୱାଭାବିକ ବୁଝିବାକୁ ପଡ଼ିବ ପୃଥିବୀ ଲୋକରେ ଆର ମୃତ୍ୟୁ ହେବ, ଅର୍ଥାତ୍ ପୃଥିବୀ ଲୋକର ଲୋଭ ମାୟା କାମ କ୍ରୋଧ ଭିତରେ ସେ ମରିବ। ତେଣୁ ଯଦି ସେ ଲୋକ ଏଇ ମାୟାରେ ବା ଏଇଟା କରିପାରିଲିନି, ଏଇଟା ରହିଗଲା, ହେ ଆକୁ ଡାକ ତାକୁ ଡାକ, ମୁଁ ଆକୁ ଦେଖିବି ତାକୁ ଦେଖିବି, ଏମିତି ଏମିତି କଥା ଘଟି ମରିଲେ ସେ କ'ଣ କରିବ ନା ସେ ମୃତ୍ୟୁ ଲୋକରେ ଜନ୍ମ ନେବ, ହେଲା ନା ନା। ତେଣୁ ସେତେବେଳେ କଷ୍ଟଟା କେତେ ହେବ ତାକୁ, ମୃତ୍ୟୁ କଷ୍ଟ ଦେବ ନାହିଁ ଯେ ମୁଁ ଏକୁ ଛାଡ଼ିକି ଯାଉଛି ଆଉ ମୋ ସାଙ୍ଗରେ କେହି ଯାଉନାହାନ୍ତି, ଏଇ ଯେଉଁ ଡଳ ବିକଳଟା ତା ଭିତରେ ଆସିବ। ତା ମୃତ୍ୟୁ ଛଟପଟ କରିକି ସେ ମୃତ୍ୟୁଟାକୁ ଚାହୁଁନି ନା, ସେ ଏମିତି ଭାବରେ ମରିଯିବ। ସେ ମଲେ ତାକୁ ଧର ଆମେ ସେଇଟା କଣ୍ଠ ଭିତରେ ହିଁ ମରିଗଲା, ଆଉ ସିଆଡ଼କୁ ତାର ଯାଇପାରିଲା ନାହିଁ, କିନ୍ତୁ ସେ ସ୍ଥୂଳ ଜଗତରେ ବା ଫେର ପୃଥିବୀ ଲୋକରେ ଜନ୍ମ ନେବ। ସେ ପଶୁପକ୍ଷୀ ହଉ, ଯାହା ହଉ, ସାପ ହଉ, ବେଙ୍ଗ ହଉ, ମଣିଷ ହଉ, ହେବ। କିନ୍ତୁ ଯଦି ଦ୍ୱିତୀୟ ପର୍ଯ୍ୟାୟ ବା ଆମର ଡାହାଣ ପଟରେ ସ୍ୱର୍ଗ ଲୋକଟା ଅଛି, ନାଭି କତୁର କଣ୍ଠ ପର୍ଯ୍ୟନ୍ତ, ସେ ଯେଉଁ ଲୋକରେ ରହିଲେ ସେ ଲୋକରେ 7 ଭାଗ ତାକୁ ବିଭକ୍ତ କରାହେଇଛି। ଯେ କାଳ୍ପନିକ ହଉ ବା ଯାହା ହଉ, ଯେ ବୁଝିବାକୁ ପଡ଼ିବ ଯେ ଯମଲୋକ, ପିତୃଲୋକ, ସେମିତି ଏମିତି ଲୋକ ଅଛି, ବିଷ୍ଣୁ ଲୋକ, ବ୍ରହ୍ମାଲୋକ, ଏମିତି ସବୁ ଶିବଲୋକ ଅଛି। ତେଣୁ ସେଥିରେ ତାକୁ ପୁଣ୍ୟଟା ତାକୁ ଯେତିକି ନେବ କେଉଁଠୁ, ପୃଥିବୀରୁ ଯେଉଁ ଲୋକ ପୁଣ୍ୟ କରି ଯାଉଛି ଆଉ ତାର ସେ ଲୋକରେ ସେ ପହଞ୍ଚି ପାରିବ। ସେ ଲୋକରେ ପହଞ୍ଚିଲେ ଧର ଏ ଲୋକର ଆୟୁଷ ଯଦି ଆମେ 90 ବର୍ଷ ହେଇଥାଏ ପୃଥିବୀ ଲୋକର, ସେଠି ଦୀର୍ଘାୟୁ ହେବ, ଅର୍ଥାତ୍ ସେ ବହୁଦିନ ପର୍ଯ୍ୟନ୍ତ ସ୍ୱର୍ଗ ଲୋକ ଭୋଗ କରିବ। ତେଣୁ ସ୍ୱର୍ଗ ଲୋକରେ ସୂକ୍ଷ୍ମ ଶରୀରରେ କେମିତି ଭୋଗ କରନ୍ତି ତାହା ସ୍ଥୂଳ ଜଗତର ଲୋକ ଜାଣିପାରିବ ନାହିଁ। ଏଇଟା କେମିତି ଜାଣିଲା, ଏଇଟା ବୁଝିପାରିବ ବି ନାହିଁ। ତେଣୁ ସେଠି ବୁଝ, ସେଠି ଗୋଟେ ଲୋକ ଅଛି, 7 ଲୋକ ରହୁଛି, ତେଣୁ ତାରି ଭିତରେ ସେ ସ୍ଥାନ ପାଇବ। କେଉଁଠି ନା ଯଦି ପୃଥିବୀ ଲୋକର ପୁଣ୍ୟ ତାର ସେମିତି ଥାଏ, ସେଠି ବି ରହିପାରିବ। କିନ୍ତୁ ସେଇଟା ଦୀର୍ଘ ଦିନ ପରେ ପୁଣି ସେ ଆସି କେଉଁ ଶରୀରକୁ ଆସିବ, ପୁଣ୍ୟ ସରିଗଲେ ପୁଣି ସେ ମର୍ତ୍ତ୍ୟମଣ୍ଡଳକୁ ଆସିବ, ଆଉ ତାର ଅତୀତ ମନେ ରହିବ ନାହିଁ, ତା ଭୋଗ ସରିଗଲା ନା, ସେ ତାର କେଉଁ ଜନ୍ମ ବି ନେଇପାରେ। ସେମିତି ମାନେ ନାହିଁ ଯେ ଏଣ୍ଡୁଅ ବି ହେଇପାରେ, ଅର୍ଥାତ ସେଇଠି ସ୍ୱର୍ଗରୁ ଆସିଲା ପରେ ସେ ଜନ୍ମ ବି ନେବ, ଆତ୍ମା କୁଆଡ଼େ ଯାଉନି, ପୁଣି ସେ ନୀଚ ଗତି କଲା। ତୃତୀୟ ଶରୀର ହେଉଛି କାରଣ ଶରୀର। କାରଣ ଶରୀରରେ ଯେତେବେଳେ ଗୋଟେ ମଣିଷ ପହଞ୍ଚେ ଯେ ସେତେବେଳେ, ଏଇଟା ମୁଁ ଯୋଗ ଧ୍ୟାନ ମାଧ୍ୟମରେ କଥା କହୁଛି, ଯଦି ଏଇଟା ଅନୁଭବ କରିଥାଏ, ତୃତୀୟ ଶରୀରରେ ସେ ଯେଉଁ ଶରୀରଟା ପାଇବ ସେଟା ଆନନ୍ଦମୟ ଶରୀର, ସେଟା ଭୋଗ ଶରୀର ନୁହଁ। କିନ୍ତୁ ଆନନ୍ଦମୟ ବି, ଆନନ୍ଦ ହେବା ଗୋଟେ ଭୋଗ, ଯେ ମୋତେ ଆନନ୍ଦ ଲାଗୁଛି, ମୁଁ ଆନନ୍ଦ ହେବା, ସଚିଦାନନ୍ଦ, ସଚିତ ଆନନ୍ଦରେ ମୁଁ ରହିଛି। ଅର୍ଥାତ୍ ସେଠି ସତଗୁଣ ରହିଥିବ, କିନ୍ତୁ ସତଗୁଣ ଭିତରେ ମୁଁଟା ରହିଛି, ମୁଁଟା ରହିଛି, ସୁଖ ମୁଁ ହେଲେ ବି ରହିଛି। ସେଠି କହୁନି ଯେ ମୋ ପରିବାର କି ଅମକେ ସେମିତି, କିନ୍ତୁ ତା ଭିତରେ ଆନନ୍ଦଟା ପାଉଛି, ଇଏ ଅନୁଭବଟା ରହିବ, ଅର୍ଥାତ୍ ଚିତ୍ତଟା ରହିଲା, ଚିତ୍ତରୁ ସେ ଆନନ୍ଦ ଅନୁଭବ କରୁଛି। ସେ ମୁଁ କହିକି ଯେଉଁ ଆନନ୍ଦ ଅନୁଭବ କଲା, ସେଠି ସେ ଜାଗାରେ ଆହୁରି ଦୀର୍ଘାୟୁ, ଅର୍ଥାତ୍ ସେଠିକି ଯଦି ଗୋଟେ ଲୋକ ଯାଏ ମୃତ୍ୟୁ ପରେ, ଏଇ ଆନନ୍ଦଟା ତ ପାଇଛି ନା। ବର୍ତ୍ତମାନ ସାଧୁସନ୍ଥ କ'ଣ ଦେଖୁଛ, ଡିଷ୍ଟର୍ବ ହେଉଛ କାହିଁ? ଯେ ସାଧୁସନ୍ଥ ଯେଉଁମାନେ ଅଛନ୍ତି ଆନନ୍ଦ ଶରୀର, ସେ ଯଦି ଯାଆନ୍ତି ଛାଡ଼ନ୍ତି ଶରୀର, ତାହେଲେ ସେ ଆନନ୍ଦମୟ ଶରୀରକୁ ଯିବେ, ଲୋକକୁ ଯିବେ, ଆନନ୍ଦମୟ ଲୋକ ଅଛି, ସେଇ ଲୋକରେ ସେମାନେ ବହୁତ ଦିନ ରହିପାରିବେ। ସ୍ୱର୍ଗ ଲୋକଠାରୁ ବହୁ ଆୟୁଷ ତାଙ୍କର ଅଛି। ସେଇଠୁ କଥା ହେଉଛି ଯେ ସେଇଠୁ ତାଙ୍କର ଯଦି ଆୟୁଷ ସରିଯାଏ, ତାହେଲେ କୋଟିଏ ବର୍ଷ ନିଅନ୍ତୁ, ଲକ୍ଷ ବର୍ଷ ଯେତିକି, କିନ୍ତୁ ସେଇଠୁ ଆଉ ସେମାନେ ଉପରକୁ ଯାଇପାରିବେ ନାହିଁ। ସେମାନେ ଯେଉଁ ରିଟର୍ଣ୍ଣ ଆସିବେ ମର୍ତ୍ତ୍ୟମଣ୍ଡଳକୁ, କିନ୍ତୁ ସେ ଗୁରୁକୁ ଆବରିକି ଆସିବେ, ଅର୍ଥାତ କୁଳୀନ ଘରେ ହେଇଥିବେ, ଯୋଗୀ ଘରେ ଜନ୍ମ ନେଇଥିବେ ବା କୌଣସି ଗୋଟେ ସାଧୁ ପରିବାରକୁ ଆସିଥିବେ, ସେ ପରିବାରରେ ସେ ବ୍ରହ୍ମ କ'ଣ କେବଳ ଜାଣିବାକୁ ଆନନ୍ଦମୟ କଥାକୁ ସେ ବୁଝିବେ ନାହିଁ ଯେ ଈଶ୍ୱର କ'ଣ, ବ୍ରହ୍ମ କ'ଣ। ସେ ବାବଦରେ ତାଙ୍କର ମନ ଭିତରେ କ'ଣ ହେବ, ମାନେ ବହୁତ ଆଗ୍ରହ ସୃଷ୍ଟି କରିବ। ତେଣୁ ସେତେବେଳେ ତାଙ୍କୁ ବାଟକୁ ନେବା ପାଇଁ, ଉପରକୁ ନେବା ପାଇଁ ସେତେବେଳେ ଗୁରୁ ସେଇଦିନ ଆସି ପହଞ୍ଚିବେ ଯେ ବ୍ରହ୍ମଗୁରୁ। ତେଣୁ ବ୍ରହ୍ମଗୁରୁ ଯିଏ ଆସିଥିବେ, ସେଇ ଏ ଲୋକଙ୍କୁ ନେବେ, ଇଏ ସ୍ୱର୍ଗ ଲୋକବାଲାକୁ ନେଇପାରିବେନି କି ମର୍ତ୍ତ୍ୟ ଲୋକକୁ ନେଇପାରିବେ ନାହିଁ। ତେଣୁ ସେଇ ଲୋକ ଯିଏ ରହିଲେ, ସେମାନେ କୁଳୀନ ଘରେ ଜନ୍ମ ହେଇଥିବେ। ଅର୍ଥାତ୍ ତାଙ୍କ ଭିତରେ ଏଇ ଜାଗ୍ରତ ହେଉଥିବ ଯେ ବ୍ରହ୍ମ କ'ଣ ମୁଁ ଜାଣିବି, ବ୍ରହ୍ମ କ'ଣ ମୁଁ ଜାଣିବି, ବ୍ରହ୍ମ କ'ଣ ଜାଣିବି, ଏ ଭାବଟା ଆସିବ। ତେଣୁ ସେ ବ୍ରହ୍ମ ଜାଣିବାକୁ ଗୁରୁ ବି ଆସିବେ। ଅର୍ଥାତ୍ ସେଇମାନଙ୍କୁ ତ ସେ ମୁଁରୁ ଉଦ୍ଧାର କରିବେ ନା ନାହିଁ। ତେଣୁ ସେ ଆଉ ରହିଲା ତା ପାଖରେ ଯେଉଁ ସୂକ୍ଷ୍ମ ମୁଁଟା, ସେ ମୁଁଟାକୁ କାଟିବେ କିଏ? ଗୁରୁ। ତାହେଲେ ଏ ଯେଉଁ ମୁଁଟାକୁ କଟିଗଲେ ଯାହା ରହିବ, ସେ ଆତ୍ମାକୁ ଅନୁଭବ କରୁ ବା ଈଶ୍ୱରଙ୍କୁ କରୁ ବା ତାପରେ ବ୍ରହ୍ମ କଥା, ସେ କଥା ଆହୁରି ବି ଛାଡ଼ି ଦେଉଛି। ତେଣୁ ସେ ଯେଉଁ ଈଶ୍ୱର ମଣ୍ଡଳକୁ ଗଲେ ଗୁରୁଙ୍କ ମାଧ୍ୟମରେ, ଏଠି ଗୁରୁ ତାକୁ କରେଇଦେବେ। କରେଇ ଦେଇଥିଲେ ତା ମୃତ୍ୟୁ ବେଳକୁ କଥା ହେଉଛି ସେଭଳିଆ ଘଟିବ। ଅର୍ଥାତ୍ ସେ ଯେଉଁ ଲୋକର କଣ୍ଠ ଚକ୍ରରୁ ପବନଟା ଭିତରେ ପଶିଥିବା ଦରକାର, ନହେଲେ କାରଣ ଶରୀରକୁ ଯାଇପାରିବନି। ଇଏ ତ ଦୁଇଟା ଶରୀର ନା, କଣ୍ଠ କତିରୁ ମୂଳାଧାର ପର୍ଯ୍ୟନ୍ତ ଗୋଟେ ମର୍ତ୍ତ୍ୟ ଲୋକ ରହିଛି, ସ୍ୱର୍ଗ ଲୋକ ରହିଲା, ଆଉ କାରଣ ଶରୀରଟା ଆ ଭିତରେ ରହିଲା। କାରଣ ଶରୀର ଯେଉଁ ମୁଁଟା ରହିଲା ଆ ଭିତରେ ରହିଛି ନା, ଏଠି ଗୋଟେ ବଡ଼ ମୁଁ ପଳେଇ ଯାଇଛି, ସ୍ୱର୍ଗ ଲୋକରେ ଗୋଟେ ମୁଁ, ସେଠି ତଳେ ବି ଗୋଟେ ମୁଁ ପଳେଇଲା। ଏଠି କାରଣ ଶରୀରରେ ଯେଉଁ ମୁଁଟା ରହୁଛି ସେଇଟା ତାକୁ ବନ୍ଧନ ହେଲା। ତେଣୁ କୁଳୀନ ଘରକୁ ଆସିଲା, ଗୀତାରେ ପଢ଼, ଯେଉଁଠି ପଢ଼, ଯେ କୁଳୀନ ଘରେ ସେ ଏଇ କଥା ଜାଣିବାକୁ ଚାହିଁବ। ସେତେବେଳେ ସେ ବୁଝିବନି ଯେ ଗୁରୁଟା ଏମିତି ନାମଦାତା ଗୁରୁ ହେଇଥିବ, ସେମିତି କିଛି ନାହିଁ। ସେ ତା ଭିତରେ ତ ବ୍ରହ୍ମର ଚିନ୍ତା ପଡ଼ିବ, ସେ ତାକୁ ଜାଣିଥିଲା ଭଳିଆ ଲାଗିବ ଆଉ ଯେ ମୁଁ ଆପଣଙ୍କୁ ଚିହ୍ନିଛି, ନିଜ ନିଜ ଲାଗିବ ଉଭୟଙ୍କୁ। ତେଣୁ ସେ ତାଙ୍କୁ ତତ୍ତ୍ୱ ଦେଇପାରିବେ। ଅର୍ଥାତ ଆମେ ଏଇ ଯେଉଁ କଣ୍ଠ ଚକ୍ରରେ ଯେଉଁ ଦଶମ ଦ୍ୱାର ବାର ବାର କହୁଛି, ସେ ବ୍ରହ୍ମଗୁରୁ ଖୋଲିପାରିବେ। ଅର୍ଥାତ ତମେ ରଜ ତମ ଗୁଣର ରଜଗୁଣ କ୍ରିୟା ମାତ୍ର ରହୁଥିବ, ଆଉ ତମ ଗୁଣ ସେ ବି ଟିକେ ରହୁଥିବ, ସେଇ ଜାଗାଟାକୁ ସେ ଗୁରୁ ଚିହ୍ନିବେ, ହେଲା ନା ନା। ତାପରେ ଆମେ ଯଦି ଆହୁରି ଉର୍ଦ୍ଧ୍ୱକୁ ତମେ ଯିବ, ତାହେଲେ ସେ ମୁଁଟାକୁ କାଟିଦେଲେ, ମୁଁଟା କାଟିଦେଲେ ମାନେ ଆଉ କିଛି ରହିଲାନି, ଅବିଦ୍ୟା ରହିଲାନି। ଅବିଦ୍ୟାଟା ହେଉଛି ତମ ଗୁଣ, ସେ ଆଉ ତ ରହିଲାନି। ରଜଗୁଣ ଖାଲି କ୍ରିୟା ମାତ୍ର, ପ୍ରାଣଟା ରହିଲା, ଚେତନାଟା ରହିଲା। ତେଣୁ ସେ ମୁଁ ଛାଡ଼ିକି ଯେଉଁ ମଣ୍ଡଳକୁ ଗଲା, ସେଇଟାକୁ ଆମେ ପରମାତ୍ମା ବା ଈଶ୍ୱର ବୋଲି କହିପାରିବା। ତେଣୁ ସେଠି ଯେଉଁ ମୁଁଟା ତାଙ୍କ ପାଖରେ ରହିବ, ସେ ମୁଁଟା ଆଉ ତମ ମୁଁ ନୁହଁ, ସେ ଈଶ୍ୱରଙ୍କ ମୁଁ ହେଇଯିବ। ଈଶ୍ୱର ହେଇଯାଉନ, କିନ୍ତୁ ଈଶ୍ୱରଙ୍କ ମୁଁ ହେବ। ଈଶ୍ୱର ଯେମିତି ସଂସାର ମଙ୍ଗଳକର୍ତ୍ତା, ମଙ୍ଗଳକାରୀ, ତମ ମୁଁଟା ସେଠି ମଙ୍ଗଳକାରୀ ହେଇଯିବ। ଯେ ତମେ ଯେତେବେଳେ ଜନ୍ମ ନେବ, ଅବତାର ହଉ ବା ଯେଉଁ ବାବଦରେ ଆସିବ, ତମେ ପରିବାର ସହିତ ଆଉ ସମ୍ପର୍କ ଏତେ ରହିବ ନାହିଁ। ସେଇମାନେ କ'ଣ କରିବେ ନା ସଂସାର ମଙ୍ଗଳ ଯେମିତି ଈଶ୍ୱର ଚାହୁଁଛନ୍ତି, ଈଶ୍ୱର ତାଙ୍କ ଦ୍ୱାରା ହିଁ ମଙ୍ଗଳ କରେଇ ପାରିବେ। ବା ଷଡ଼ ଯାକୁ କହୁଛନ୍ତି ଆମେ ଷଡ଼ ଐଶ୍ୱର୍ଯ୍ୟ ଦେଇକି ବା କୌଣସି ପ୍ରକାର ତାଙ୍କ ଚତୁର୍ବର୍ଗର ଫଳ ଦେଇକି ସେ ତାଙ୍କୁ ସଂସାରରେ ତାଙ୍କ ଦ୍ୱାରା ଭଲ କାମ କରାନ୍ତି। ଧର୍ମ କାର୍ଯ୍ୟ ହେଉ ବା ପରିବେଶ ବା ଆମ ପଞ୍ଚଭୂତକୁ ସେମାନେ ଆୟତ୍ତକୁ ଆଣିବା ବା ବୁଝେଇବା ଲୋକଙ୍କୁ, ଏ ବହୁତ କାମ କରିଛନ୍ତି। କିନ୍ତୁ ଆମେ କଥା ହେଉଛି ଇଏ ଗୋଟିଏ ସ୍ତର ଜନ୍ମ ନେଇପାରିବ, କିନ୍ତୁ ସେ ଈଶ୍ୱର ମଣ୍ଡଳକୁ ଗଲେ ଆଉ ଫେରିବ ନାହିଁ। ଏ ଯେଉଁ କୁଳୀନଗରରେ ଜନ୍ମ ହେଉଥିଲା, କିନ୍ତୁ ଈଶ୍ୱର ମଣ୍ଡଳରେ ଆଉ ଫେରିବାର ବାଟ ନାହିଁ। ସେଠି ଯେତିକି ଦିନ ରହିପାରିବ, କିନ୍ତୁ ତମ ସିରିଏଲ୍ ନ ଆସିଲା ପର୍ଯ୍ୟନ୍ତ ବ୍ରହ୍ମଲୋକକୁ ଯାଇପାରିବ ନାହିଁ। ତେଣୁ ବ୍ରହ୍ମଲୋକ ଗୋଟେ ସିରିଏଲ୍ ମାନେ ତା'ର ସିଷ୍ଟମରେ ଯିବ ବା ବ୍ରହ୍ମଙ୍କର ଇଚ୍ଛାରେ ସେଟା ଯିବ, ଯେଉଁଟାକୁ ଅଷ୍ଟପ୍ରଳୟଟାକୁ କହୁଛନ୍ତି। 7 ଦିନ ଅନ୍ଧାର ହେଇଯିବ, ସେ ହେଇଯିବ, ସେ ତାଙ୍କର ବ୍ରହ୍ମକୁ ପଳାଇବେ। ତେଣୁ ବ୍ରହ୍ମକୁ ପଳେଇଲେ ଆଉ ତ ଛାଡ଼, ଆଉ ତ ସେ ତ ତାଙ୍କର କିଛି ଦିନ ବୈକୁଣ୍ଠ ଭୋଗ କରି ପୁଣି ଲୀନ ହେଇଯିବେ। କେଉଁଠି? ବ୍ରହ୍ମରେ ଲୀନ ହେଇଯିବେ। ଲୀନ ହେଇଯିବେ ତ ଲୀନ ହେଇଯିବେ, ଆଉ କ'ଣ? ଏଇଟା ହେଉଛି କଥା। ତେଣୁ ଆମେ ବର୍ତ୍ତମାନ ଜାଣିବା ଯେ ଗୋଟେ ଲୋକ କେଉଁଠି ମଲା, କେହି କହିପାରିବେ ନାହିଁ। ତାର ତା ବ୍ୟବହାରିକ ଜୀବନ ଆଉ ଗୁରୁ ଉପରେ ଡିପେଣ୍ଡ କରେ ଯେ ଗୁରୁ ଜାଣିଥିବେ ଇଏ କେଉଁ ସ୍ତରରେ ମରିବ। ଇଏ ଆମେ ଦେଖ ତମ ଭିତରେ ହଉ ବା ନରିବା ଭିତରେ, ଇଏ ତ ମର୍ତ୍ତ୍ୟ ଲୋକର ଲୋଭ ଛାଡ଼ିନି ନା। ଗୁରୁ ଦେଇଛନ୍ତି ବ୍ରହ୍ମଲୋକର ସୂତ୍ର, କିନ୍ତୁ ଇଏ ତ ଲୋଭ ଛାଡ଼ିନି।
ତେଣୁ ତା କଥା କିଛି କରିପାରିବନି, ସେ ମୃତ୍ୟୁ ବେଳକୁ ତ ଲୋଭ ରହିବ। କିନ୍ତୁ ଯଦି ମନରେ ଆସୁଥିବ ଆଜି ହିଁ ମୋର ମୃତ୍ୟୁ ହେଇଯାଉ ନା, ମୋର ଆଉ କିଛି ଦେବାର ଅଛି ନା ନେବାର ଅଛି, ତାହେଲେ ସେଇଭଳି ଆତ୍ମା ଦରକାର। ଆଉ ଯଦି ତାର ପୁଣ୍ୟ ଅର୍ଜନ କରୁଛନ୍ତି ଯେଉଁମାନେ, ବହୁତ ପୁଣ୍ୟ କରୁନାହାନ୍ତି, କିନ୍ତୁ ପୁଣ୍ୟଟା ତୁମକୁ ବୈକୁଣ୍ଠ ନେବନି, ପୁଣ୍ୟଟା ତୁମକୁ ସ୍ୱର୍ଗକୁ ନେଇପାରିବ। ତା ସ୍ତର ହେଉଛି ସ୍ୱର୍ଗ ଲୋକରେ ଭୋଗ ଦେବ, ସେ ଭୋଗ ପରେ ପୁଣି ଜନ୍ମ ନେବ, ବା ତୁମେ ଆଉ ଟିକେ ଉପରକୁ ପଳାଇଲ, ସତଗୁଣଟା ରହିଲା କିନ୍ତୁ ତା ସହିତ ରଜଗୁଣ ତମଗୁଣ ବି କମ୍ ମାତ୍ରାରେ ରହିଲା, ଯେଉଁଠି ଆନନ୍ଦ ତାକୁ ଲାଗିଲା। କାହିଁକିନା ଅଧିକା ସତଗୁଣ ହେଇଯାଇଛି ନା, ସତଗୁଣ ହେଉଛି ଆନନ୍ଦ ଜିନିଷଟା ହେଲା ନା ନାଇଁ। ତେଣୁ ସେଠି ଯଦି କିଛି ଦିନ ରହିପାରିବ ମଲା ପରେ, କେମିତି ଜାଣିବା? ଯଦି ଏଇ ଗୁଣରେ ମରିଥାଏ ଆରି ଭିତରେ, ତ୍ରିକୁଟକୁ ଅତିକ୍ରମ ନ କରିଥାଉ, କିନ୍ତୁ ଆ ଭିତରେ ତ୍ରିକୁଟ ଭିତରେ ଯଦି ମରିଥାଏ, ତାହେଲେ ସେ କାରଣ ଶରୀର ଭିତରେ ମରିଛି ବା ଆନନ୍ଦମୟ ଶରୀରରେ ମରିଛି, ତେଣୁ ଆନନ୍ଦମୟ ଶରୀର ଲୋକକୁ ଯିବ। ତାପରେ ସେଠି ଯେତେ ଦିନ ଭୋଗ କଲେ ପୁଣି କୁଳୀନ ଘରକୁ ଆସିବ, ତାପରେ ପୁଣି ଗୁରୁ କଲେ ଯାଇକି ଈଶ୍ୱର ମଣ୍ଡଳକୁ ଯାଇପାରିବ। ତେଣୁ ଈଶ୍ୱର ମଣ୍ଡଳକୁ ଗଲେ ହେଲେ ଈଶ୍ୱରଙ୍କ ସହିତ ସମାନ ହେଇଗଲା। ଜାନ ତ ତୁମେ ତୁମେ ହେଇଯାଏ ଯେ ଈଶ୍ୱରଙ୍କ କଥା ପଡ଼ିଛି, ଯେ ଈଶ୍ୱରଙ୍କୁ ଜାଣିଲେ ସେ ତାଙ୍କରି ଭଳି ହେବନି, ତୁମ କର୍ମ ଫଳ ଦେଇପାରିବ କାହାକୁ, କିନ୍ତୁ ତୁମର ମଙ୍ଗଳମୟ କାର୍ଯ୍ୟରେ ତୁମକୁ ଠାକୁର ସାହାଯ୍ୟ କରିବେ। ଚତୁର୍ବର୍ଗ ଫଳ ଦିଅନ୍ତୁ ବା ଷଡ଼ ଐଶ୍ୱର୍ଯ୍ୟ ଦିଅନ୍ତୁ, ଏସବୁ ଦେବେ। ତାପରେ ସେଠୁ ଯେତେବେଳେ ତୁମର ସମୟଟା ସରିଯିବ, ତାପରେ ବିଚାର ଆସିବ, ଇଏ ଈଶ୍ୱର ମଣ୍ଡଳରେ କେତେ ଦିନ ରହିଲେଣି, ଆଉ ସେପଟେ 3000 ଲୋକ ରହିବେ ନା ବ୍ରହ୍ମକୁ ଯିବେ ବା ବୈକୁଣ୍ଠକୁ, ସେ ସେଇଥିରୁ ସିଲେକ୍ସନ୍ ହେବ। ସେ ମର୍ତ୍ତ୍ୟମଣ୍ଡଳରୁ ଯିବେ, ଆଉ କେଉଁଠି ସେଠୁ ଯିବାର ନାହିଁ, ମର୍ତ୍ତ୍ୟରେ ଜନ୍ମ ନେଇକି ପଳେଇବେ। ଅର୍ଥାତ୍ ସେ ସେଉ ଭାବରେ ଆସିଥାନ୍ତି, କେବଳ ବ୍ରହ୍ମଗୁରୁଙ୍କର କୃପା ହେଲେ ଯିବ, ନହେଲେ ସେଇଠୁ ଆଉ କୃପା କ'ଣ କରିପାରିବ? ଆଉ ସେଠି ବି ସେ ଗୁରୁଙ୍କର ଆବଶ୍ୟକତା ଅଛି ବା ବ୍ରହ୍ମସୂତ୍ରକୁ ଜଣେଇଦେବାର ଏ ବି ଅଛି। ତେଣୁ କିଏ କେଉଁ ଜାଗାରେ ମଲା ସେଇଟା ସେଇଭଳି ଭାବରେ ତାର ଜନ୍ମ ନେବ। ଏମିତି ଯେ ସବୁ ଗୋଟେ ଜନ୍ମ ନେଇଯିବେ ସେମିତି କିଛି ନାହିଁ, ବୁଝିଲେ? ତେଣୁ ଏ ଜନ୍ମ ସବୁ ହୁଏ। କିନ୍ତୁ ଏତିକି ଜାଣ, ଯେଉଁ ଆମେ ବୈକୁଣ୍ଠପୁର ବା ବ୍ରହ୍ମଲୋକ କଥା କହୁଛୁ, ସେଠିକି ଯିବା ପାଇଁ ହେଲେ ଅଷ୍ଟପ୍ରଳୟର ଆବଶ୍ୟକ ଅଛି। ତେଣୁ ଅଷ୍ଟପ୍ରଳୟ ଯେଉଁମାନେ ଭୋଗିଛନ୍ତି ସେମାନେ ବ୍ରହ୍ମଲୋକକୁ ଯାଇଛନ୍ତି, ଆଉ କ'ଣ। କିନ୍ତୁ ଏଠି ଈଶ୍ୱରଙ୍କ ପାଖକୁ ଯିବା ପାଇଁ ଏତେ ବ୍ରହ୍ମପ୍ରଳୟ ପଡ଼ିବ ନାହିଁ। ସେଟା ତାର ଯୋଗ ମାଧ୍ୟମରେ ସେଟା ଯାଇପାରିବ, ହେଲା ନା? ହଁ, ମାନେ ଏତେ କଷ୍ଟଦାୟକ ନୁହଁ, ଯାଇପାରିବ। କିନ୍ତୁ ମୁଁଟା ଯେତେବେଳେ କାଟିବ ସେତେବେଳେ ଅଷ୍ଟପ୍ରଳୟଟା ଆସିବ, ମାନେ ଭୟଙ୍କର ପରିସ୍ଥିତି ଦେଖିବ। ତାପରେ ସେ ଈଶ୍ୱର ମଣ୍ଡଳ ରହିପାରେ, ନଚେତ ଏକାଥରେ ବ୍ରହ୍ମମଣ୍ଡଳକୁ ଯାଇପାରିବ। ଯଦି ତାଙ୍କ କୃପାରେ ଟାଣି ନେଉଥିବେ ତାହେଲେ ସିଏ ଆଉ ଈଶ୍ୱର ମଣ୍ଡଳ ବି ରହିପାରିବେନି, ସେ ଏକାଥରେ ଯାଇକି ସହସ୍ରରେ ପହଞ୍ଚିବେ। ଆଉ ଯଦି ପାର୍ଟ ପାର୍ଟ ଯାଉଛନ୍ତି ତାହେଲେ ଏଇ ପାର୍ଟ ହିସାବରେ ରହିବାକୁ ପଡ଼ିବ। ରଖ, ବୁଝିଗଲା। ଜୟ ଶ୍ରୀରାମ।
ଜୟ ସୀତାରାମ।
ବେଶୀ।